ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦେବଦେବ ମହାଦେବ, ଯିଏକି ଲଡ଼ୁବାବା, ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ, ଓଡ଼ିଶାର ଅଦ୍ୱିତୀୟ ଶୈବପୀଠ, ଯିଏକି ହରିହର ପୀଠ, ଭଣ୍ଡାର ପାଦ ଦେଶରେ ଅକର୍ମ କର୍ମଦାୟକ ଶରଣ ରକ୍ଷଣ ବାନା ପ୍ରଭୁ ଲଡ଼ୁବାବା ଅକର୍ମ କର୍ମଦାୟକ, ଯିଏକି ଦେହ ଶୀତେ ଉଠିବ ଜବାବ ଦେବା ଠାକୁର ପ୍ରଭୁ। ଆଜି ମହାଶିବରାତ୍ରି। ଏ ମହାଶିବରାତ୍ରି ଇଏ କି ଯିଏକି ରାତ୍ରି ତ ରାତ୍ରି, ମହାଶିବରାତ୍ରି ଜାଗର ଯାତ୍ରା। ବହୁତ ଆଡୁ, ଓଡ଼ିଶା କହିଲେ ହବନି, ଓଡ଼ିଶା ପାଖରୁ ପାଖ ରାଜ୍ୟରୁ ମଧ୍ୟ ଭକ୍ତ ସମାଜ ଛୁଟି ଆସିଥାନ୍ତି, କେମିତି ପ୍ରଭୁଙ୍କର ଟିକେ ଦର୍ଶନ ଆମେ କରିବୁ, ପ୍ରଭୁଙ୍କୁ ଟିକେ କୃପା ଟିକେ ହବ ଆମ ଉପରେ, କୃପା ଢାଳିବେ, ଆଶିଷ ଲାଭ। ସେ ତ ଆଶୁତୋଷ। କେମିତି ଟିକେ ଜଳାଭିଷେକ କରିବୁ, କ୍ଷୀରାଭିଷେକ ପ୍ରଭୁଙ୍କ ପାଖରେ କରିବୁ। ସେ ତ ଅକର୍ମ କର୍ମଦାୟକ, ସେ ସବୁ କିଛି ଆମକୁ ଦେଇ ଦିଅନ୍ତି। ଆମକୁ କିଛି ନ ମାଗିଲେ ମଧ୍ୟ ସେ ସବୁ କିଛି ଦେଇ ଦିଅନ୍ତି ପ୍ରଭୁ, ଯିଏକି ଲଡ଼ୁବାବା ହରିହର ପୀଠ। ଅଧା ଶିବ ଅଧା ବିଷ୍ଣୁ, ଗୋଟେ ପଟେ ନେଳିର ପାଣି, ଗୋଟେ ପଟେ ସ୍ୱଚ୍ଛ ନିର୍ମଳ ଜଳ ବହି ରହିଛି ବେଢା ଚାରିପଟେ। ତେଣୁ ଏଇ ଲଡ଼ୁବାବାଙ୍କୁ ଦର୍ଶନ କଲେ ଅଶେଷ ଅଶେଷ ପୁଣ୍ୟ ମିଳେ। ଏହା ଯେ ଯିଏ ଦର୍ଶନ କରିଛି, ଯିଏ ପ୍ରଭୁଙ୍କ ପାଖକୁ ଆସିଛି, ସେ ହିଁ କହିପାରିବ ଭକ୍ତମାନେ। ତେଣୁ ପ୍ରଭୁ ଅକର୍ମ କର୍ମଦାୟକ ଲଡ଼ୁବାବା, ଯିଏକି ଦେବାଦେବ ମହାଦେବ ପ୍ରଭୁ, କଷ୍ଟିର କଷ୍ଟ, ଯିଏକି ରୋଗୀର ରୋଗ। ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେ ଟିକେ ପ୍ରଭୁଙ୍କୁ ଯଦି ଟିକେ ଡାକିଦେବେ ନା, ତାଙ୍କର ଆଉ ସେ ରୋଗରୁ ସେ କିଞ୍ଚିତ ମାତ୍ରେ ସେ ଉଦ୍ଧାର ହେଇଯିବ। କଷ୍ଟିର କଷ୍ଟି ଧର୍ମୀ ଯେଉଁମାନେ ଏଇ ପ୍ରଭୁଙ୍କ ପାଖକୁ ଆସନ୍ତି, କେତେ ଯେ ମନସ୍କାମନା, କାହାର ପୁଅ ନାହିଁ, ପ୍ରଭୁ ମତେ ଗୋଟେ ପୁତ୍ର ସନ୍ତାନ ଦେଲେ ମୋର କୂଳ ଉଜ୍ଜଳ ହବ, ସେ ହିଁ ଦେବଦେବ ମହାଦେବ, ସେ ପ୍ରଭୁ ଲଡ଼ୁବାବା ତାକୁ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ମହିମା, ଯିଏକି ଅକର୍ମ କର୍ମଦାୟକ ପ୍ରଭୁ ଦେବଦେବ ମହାଦେବ ଶ୍ରୀ ଲଡ଼ୁବାବା ଲଡ଼ୁକେଶ ମହେଶ ପ୍ରଭୁ। ଆଜି ଦେଖନ୍ତୁ, ଆଜି ଭୋର 12ଟା 30 ମିନିଟରୁ ମନ୍ଦିର ଖୋଲାଗଲା। ତାପରେ ଅବକାଶ ନୀତି କରାଗଲା। ଅବକାଶ ନୀତି ପରେ ବଲ୍ଲଭ, ବଲ୍ଲଭ ପରେ ଲାଗିଲା ଗୋଟେ ଦୀପ। ଆମର ପରମ୍ପରା ଅନୁଯାୟୀ ଦୀପ ଲାଗିଲେ ସକାଳ ଧୂପ ହବ, ଯିଏକି କାନିକା, ଡାଲି, ତରକାରୀ, ଖେଚୁଡ଼ି ଏସବୁ ପ୍ରକାର ପ୍ରଭୁଙ୍କ ପାଖରେ ଭୋଗ ଲାଗିଲା। ଏଣ୍ଡୁରି ପିଠା ଭୋଗ ଲାଗିଲା, ଯିଏକି ପଣସ ପତ୍ରରେ ଠୁଙ୍ଗା ହେବ, ଏଣ୍ଡୁରି ଭୋଗ ପ୍ରଭୁ ଭୋଗ ଖାଇବେ। ତାପରେ କ୍ଷୀରାଭିଷେକ, ଯେଉଁ କାଳି ଗାଈର କ୍ଷୀର, ଯେଉଁ କାଳି ଗାଈ କ୍ଷୀର ଦେଇଥିଲା ପ୍ରଭୁଙ୍କ ଉପରେ, ଏକମାତ୍ର ଦିନରେ ଗୋଟିଏ ମାତ୍ର କ୍ଷୀର ଢଳାଯିବ ପ୍ରଭୁଙ୍କ ପାଖରେ, ସେଇ କ୍ଷୀରାଭିଷେକ। କ୍ଷୀରାଭିଷେକ ହେଲା ପରେ ଠାକୁରଙ୍କର ଦ୍ୱିପହର ହେଇ ବର୍ତ୍ତମାନ ସାହାଣ ମେଲା ଚାଲିଛି। ଲୋକ ଭକ୍ତମାନେ ପୁରା ଆରାମସେ ଭଲରେ ଭାବେ ଦର୍ଶନ କରିପାରି ଚାଲିଛନ୍ତି। ଆଉ ଭକ୍ତମାନଙ୍କ ପାଇଁ ବହୁତ ଶୃଙ୍ଖଳିତ ଭାବରେ ପ୍ରଶାସନ ତରଫରୁ ସବୁ ପ୍ରକାର ବିଧି ସବୁ ବ୍ୟବସ୍ଥା କରାଯାଇଛି, ଯିଏକି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁଚାରୁ ରୂପେ ଠିଆ ଧାଡ଼ିରେ ଆସିବେ, ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏବଂ ସନ୍ଧ୍ୟା 6ଟା ଯାଏଁ ଏଇ ମନ୍ଦିର ସାହାଣ ମେଲା ଲାଗି ରହିବ। ସନ୍ଧ୍ୟା 6ଟାରେ ମନ୍ଦିର ବନ୍ଦ କରାଯାଇ ଠାକୁରଙ୍କର ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ କରାଯାଇ ଆଉ ଥରେ ପୁଣି ଭକ୍ତମାନେ ଦର୍ଶନ କରିପାରିବେ ଠାକୁରଙ୍କୁ। 11ଟାରୁ ମନ୍ଦିର ବନ୍ଦ କରାଯିବ। 11ଟାରୁ ମନ୍ଦିର ଶୋଧନ କରାଯାଇ ଆମର ମହାଦୀପ, ମନ୍ଦିର ଠାକୁର ବାହାରକୁ ଆସିବେ, ବେଢା ପରିକ୍ରମା ଚାଲିବେ। ତିନିଥର ବେଢା ପରିକ୍ରମା ହବ ଏବଂ ମହାଦୀପ ଉଠିବ। 12ଟା 30 ମିନିଟରେ ଠାକୁରଙ୍କର ମହାଦୀପ ଉଠି ପୁଣି ଅନ୍ୟାନ୍ୟ ନୀତି ଲାଗି ରହିବ, ଯିଏକି ଭୋର ସକାଳ 4ଟା ଯାଏ ଆମର ମନ୍ଦିର ଖୋଲା ରହିବ ଏବଂ
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।